हरे कृष्ण, जय जगन्नाथ। भगवान की जो भक्ति वो सुदुर्लभा, सुदुर्लभा कृष्ण भक्ति। श्रील रूप गोस्वामी भक्ति रसामृत 6 लक्षण में ରେ କହିଛନ୍ତି ସୁଦୁର୍ଲଭ କୃଷ୍ଣ ଭକ୍ତି। ଇଏ ସବୁକୁ ମିଳେ ନା କାହାକୁ, ବହୁତ ରେୟାର। ଭଗବାନ ଭଗବତୀ ଗୀତାରେ ବି କହିଛନ୍ତି, ବହୁନାମ ଜନ୍ମନା ଅନ୍ତେ ଜ୍ଞାନବାନ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସହ ମହାତ୍ମା ସୁଦୁର୍ଲଭ। ସୁଦୁର୍ଲଭ ବ୍ୟକ୍ତି ଭଗବାନ କୃଷ୍ଣକୁ ଜାଣିଥାଏ, ଆଉ ସୁଦୁର୍ଲଭ ବ୍ୟକ୍ତି ଓ ମହାତ୍ମା ବ୍ୟକ୍ତି ସବି ମହାତ୍ମା କେଇ ପ୍ରକାର ମହାତ୍ମା କହିଛନ୍ତି, କେହି ଦେବାଦେବୀ ପୂଜା କଲେ ମହାତ୍ମା ଅଛନ୍ତି, କେହି ଅଛନ୍ତି कोई ବ୍ରହ୍ମଜ୍ୟୋତି ଉପାସନା କରି ମହାତ୍ମା ଅଛନ୍ତି। କିନ୍ତୁ ଯେଉଁ ମହାତ୍ମା କୃଷ୍ଣକୁ ଜାଣିଯାଏ, यही परम ଲକ୍ଷ୍ୟ, କୃଷ୍ଣ ହିଁ ପରମ ଶ୍ରେୟ, କୃଷ୍ଣ ହିଁ ପରମ ଧ୍ୟେୟ, କୃଷ୍ଣ ହିଁ ଗତି ଲକ୍ଷ୍ୟ सभी की, और कृष्ण ही हमारा जो जीवन की स्रोत माने यही है सब कुछ। जैसे ଭଗବତୀ ଗୀତାରେ ଭଗବାନ କହିଛନ୍ତି, ମାନେ ଅହମ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତେ, ମୁଁ ସାରି ଦୁନିଆକୁ ଦ୍ୱାରା ସୃଷ୍ଟି ହେଇଛି, ସୃଷ୍ଟି କରିଛି, ଆଉ ମୋର ଦ୍ୱାରା ସବୁ ସଂସାର ବନା ହେଇଛି। ଇଏ ବାତକୁ ଯିଏ ଜାଣିଯାଏ ତାଙ୍କ ଭକ୍ତି କରିଥାଏ। ଏଣୁ ସେଇ ଭକ୍ତି ହେଉଛି ସୁଦୁର୍ଲଭ ଭକ୍ତି, କୃଷ୍ଣ ଭକ୍ତି ସୁଦୁର୍ଲଭ। ଭଗବାନ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଜଣା ମାନେ ଜାଣିପାରିବେ, ଭଗବାନଙ୍କ ସେବା କରିବା, ଭଗବାନଙ୍କୁ ପ୍ରାପ୍ତି ହେଇପାରିବ। ଭକ୍ତି କି ବିନା ଅଲଗା କୌଣସି ଇଏରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି କରିପାରିବା ନାହିଁ। ଏ ବାତ ଭଗବାନ ସ୍ୱୟଂ ଶ୍ରୀମଦ୍ ଭାଗବତରେ ଉଦ୍ଧବକୁ କହିଛନ୍ତି, ନ ସାଧୟତେ ମାଙ୍ଗ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱ ଅଧ୍ୟାୟ ସ୍ତପ ତ୍ୟାଗ ଯଥା ଭକ୍ତି ମମର୍ଜିତ। ମମର୍ଜିତ ମାନେ ଭଗବାନ କୃଷ୍ଣକୁ ଅର୍ଜନ କରିବା, ଭଗବାନ କୃଷ୍ଣକୁ ପାଇଯିବାର ଉପାୟ ହେଉଛି କି ନ ସାଧୟତେ ଯୋଗ, ଯୋଗ ଦ୍ୱାରା ପ୍ରାପ୍ତି ପାଇପାରିବା, ନ ସାଂଖ୍ୟ ଦର୍ଶନ ଜ୍ଞାନ ଦ୍ୱାରା ପ୍ରାପ୍ତି କରିପାରିବା, ନ ହେଇପାରିବ ନା ସ୍ୱ ଅଧ୍ୟାୟ ଅଧ୍ୟୟନ ଦ୍ୱାରା, ଶାସ୍ତ୍ର ଅଧ୍ୟୟନ ବେଦ ଶାସ୍ତ୍ର ପଢ଼ିଲେ ସେ ଭଗବାନଙ୍କୁ ପାଇପାରିବେ ନା, ନା ସ୍ତପ ନା ତପସ୍ୟା करने कि ବ୍ରହ୍ମଚର୍ଯ୍ୟ ତପସ୍ୟା କରେ କି ଥଣ୍ଡା ପାଣିରେ ବସି ଖଡ଼ା ହେଇକି ତପସ୍ୟା କରେ, ନା ଆଗ ଜଲା କରିକି ସେ ତପସ୍ୟା କଲେ, କୌଣସି ତପସ୍ୟା ଦ୍ୱାରା ପ୍ରାପ୍ତି ହେଇପାରିବ। ଯଥା ଭକ୍ତି ମମର୍ଜିତ, जिस प्रकार भक्ति द्वारा मेरे को प्राप्ति हो पाएगा, ହେଇପାରିବ, ଅର୍ଜନ କରି କୃଷ୍ଣକୁ ପ୍ରାପ୍ତି କରିବା, ସେଇଭଳି କୌଣସି ସାଧନ ଦ୍ୱାରା ହେଇପାରିବ ନାହିଁ। ଇଏ ସୁଦୁର୍ଲଭ କୃଷ୍ଣ ଭକ୍ତି ସୁଲଭ। ଆଉ କୃଷ୍ଣ ଭକ୍ତି କେମିତି ହେଲା? କିନ୍ତୁ ଭଗବାନ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଭକ୍ତ ବହୁତ ରେୟାର ହୁଅନ୍ତି, ଆଉ ଭକ୍ତି ମଧ୍ୟ ରେୟାର ମଧ୍ୟ, ଆଉ ଭକ୍ତି ଭକ୍ତों से ହିଁ ପ୍ରାପ୍ତି ହେଇପାରେ। ସେଥିପାଇଁ ଭଗବାନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଭକ୍ତ ବନିକି ଆସିକି ଭକ୍ତି ଶିଖାଇଲେ। ଗୌରାଙ୍ଗ ମହାପ୍ରଭୁ ଭକ୍ତି ଅଲଗା କୌଣସି ହେଇପାରିବନି। କାରଣ ଭକ୍ତିକି ଶିଖାଇବା ପାଇଁକା, ଭକ୍ତ ବନିବା ପାଇଁ ନିଜେ ସ୍ୱୟଂ ଆଚରଣ କରିକି ଏକ ଭକ୍ତ ଅବତାର ଲେଖି ଗୌରାଙ୍ଗ ମହାପ୍ରଭୁ ପାଇଁ କୃଷ୍ଣ ଆସିକି ସ୍ୱୟଂ ଆସିକି ଭକ୍ତି ଶିଖାଇଛନ୍ତି। ଆଉ ଭକ୍ତ की संगति करने से भक्ति ଉଦ୍ଗମ है। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ଭକ୍ତିର ଉଦ୍ଗମ ହେଉଛି ଭକ୍ତों की संगति, भक्त संग, वैष्णव उनका उद्गम मूल माने ଭକ୍ତିର ଉତ୍ପତ୍ତି होती ଭକ୍ତଙ୍କ ସଂଗତିର। କାରଣ ଭକ୍ତ ହିଁ ଭକ୍ତି କରିଥାଏ, ତା ସିଏ ଶିଖେଇ ପାରେ ଭକ୍ତି କେମିତି କରିବା ପାଇଁ। ଏ ଭକ୍ତଙ୍କ ସଂଗତି ସବୁଠାରୁ ଶ୍ରେଷ୍ଠ ମାନାଯାଇଛି। ଏମିତି ଭଗବାନଙ୍କ ଦର୍ଶନ ଠାରୁ ମଧ୍ୟ ଶ୍ରେଷ୍ଠ ଭଗବାନଙ୍କ ଭକ୍ତଙ୍କ ସଂଗତି, ଭକ୍ତଙ୍କ ଦର୍ଶନ ବୋଲି କୁହାଯାଇଛି ଶାସ୍ତ୍ରରେ। ଏଣୁ ଯେଉଁ ଜାଣିଥାନ୍ତି ଏ ବିଷୟରେ ଠିକ୍ ଜାଣିକରି ସେମାନେ ମନ୍ଦିର ଯାଆନ୍ତି, ମନ୍ଦିରକୁ କି ତୀର୍ଥକୁ ଯାଆନ୍ତି କି ଧାମକୁ ଯାଆନ୍ତି, ଧାମରେ ଭଗବାନଙ୍କୁ ଦର୍ଶନ ଅପେକ୍ଷା ଭକ୍ତଙ୍କ ସଂଗତି ପାଇଁକା ବେଶୀ ଲାଳାୟିତ ରହନ୍ତି। ଆଉ ଭକ୍ତଙ୍କ ସଂଗତି କରି କୃତାର୍ଥ ହୁଅନ୍ତି, ଲାଭ ପାଇଦା କରନ୍ତି। ଆଉ ଭକ୍ତଙ୍କୁ ମଧ୍ୟ ତୀର୍ଥପାଦ କୁହାଯାଏ, କାରଣ ସାକ୍ଷାତ ତୀର୍ଥ, ସାକ୍ଷାତ ତାଙ୍କୁ କୁହାଯାଏ, ଭକ୍ତଙ୍କୁ କୁହାଯାଏ, କାରଣ ଚାଲନା ଫେରନା ବାଲା ତୀର୍ଥ ଭଗବାନ ଭକ୍ତ। ତେଣୁ ଭକ୍ତଙ୍କ ସଂଗତି କଲେ କି ଶୁଦ୍ଧ ଭକ୍ତିକି ପ୍ରାପ୍ତି କରିପାରିବେ। ଆଉ କଳିଯୁଗର ହରିନାମ ହେଉଛି ବଡ଼ା ମହତ୍ଵ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଲ ଲାଗିଲା ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।